ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ସରକାର। 7 ଦିନ ଧରି ବିଦ୍ୟାଳୟରେ ଝୁଲୁଛି ତାଲା। 7 ଦିନ ଧରି ପିଲା ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ସ୍କୁଲରେ ପଡ଼ିଛି ତାଲା। ପାଠ ପଢ଼ିବାକୁ ଆସି ଫେରି ଯାଉଛନ୍ତି ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ଓ ଉଚ୍ଚପୁର, ନାହାମଙ୍ଗ, ଗୋପୀନାଥପୁର, ରୂପଦେଇପୁର, କୋଠାକୁସାଙ୍ଗ, ତରବୋଇ ଅଞ୍ଚଳରେ ଥିବା ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ତେବେ ବିଦ୍ୟାଳୟ ବନ୍ଦ ରଖିବା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ବନ୍ଦ ରହୁଛି। ଏନେଇ ପ୍ରଶାସନ ପକ୍ଷରୁ ସେମାନଙ୍କ ଦାବି ମାନି ନେବାକୁ ଦାବି ହୋଇଛି।
ଗଣେଶ କୋଟୁଆ। କିନ୍ତୁ ଆମ କହିବା କଥା ଯେ କିନ୍ତୁ ସାର୍ ତ ଧାରଣାରେ ରହିଲେ, ସାଢ଼େ ଧାରଣାରେ ବସିଲେ, କିନ୍ତୁ ଏଠି ସ୍କୁଲ କିଏ ଛୁଟି କରିବ? ଛୁଆ ତ ଗଜମୂର୍ଖ ହୋଇ ବୁଲିଲେ। କିନ୍ତୁ ମଧ୍ୟାହ୍ନ ଭୋଜନ ବି ବନ୍ଦ ହେଇଗଲା 5-7 ଦିନ ଖଣ୍ଡେ ଆଜ୍ଞା ହେଲାଣି। କିନ୍ତୁ ଆମେ କହିବା ଅନୁସାରେ ଆମ ଛୁଆଟାକୁ କେମିତି ପାଠଶାଠ ପଢ଼ିବେ, କେମିତି ଏମିତି ମୂର୍ଖ ପରିଚୟ କି ବୁଲିବେ? ଏବେ ଆମେ ସେଇ ଯାଏ କହିବା କଥା ଆଜ୍ଞା, ଅନୁଷ୍ଠାନ କେମିତି ବଞ୍ଚୁଛି, କେମିତି ପିଲାମାନେ କେମିତି ଉପକୃତ ହେବେ, ଆମେ କିନ୍ତୁ ସେଇ ଗୋଟେକ ଆମର ସେମିତି କିଛି ଦରକାର ନାହିଁ। କିନ୍ତୁ ଆମ ପିଲା କିନ୍ତୁ ପାଠ ପଢ଼ିବା ପଢ଼ିବା ଗଜମୂର୍ଖ ହେଇଗଲାଣି। ଏ ଆଡ଼େ ସାଡ଼େ ବୁଲୁଛନ୍ତି, କିଏ ମାଛ ଧରିଲାଣି, କିଏ ଗେଣ୍ଡା ଧରୁଛି, କିଏ ନଡ଼ିଆ ଗଛ ଚଢ଼ିଲାଣି, କିଏ କଦଳୀ କାନ୍ଦି ହେଲାଣି। ଇଏ ଏଇ କାମ, ପାଠ ପଢ଼ିବେ ନା ଛୁଆ ଏମିତି କରିବେ? ଏ ନାଳରେ ମାଛ ଧରୁଛନ୍ତି ଛୁଆ। ୟାର କ'ଣ କହିବୁ ଆଜ୍ଞା କହିଲ? ଏ ପରିସ୍ଥିତି ଏମିତି ଖରାପ, ଏମିତି ଇଏ ସ୍କୁଲର ଅବସ୍ଥା ଏଇଆ। ଇଏ ଗୁରୁମା ଆଉ ସାରେ ଯାଇକି ଧାରଣାରେ ବସିଲାଣି। ଇଏ ଛୁଆ ସବୁ ଗଜମୂର୍ଖ ହେଇକି ବୁଲିଲାଣି। କିଏ ମାଛ ଧରୁଛି, କିଏ ଗୋଦି ଧରିଲାଣି, କିଏ ସାପ ଧରିଲାଣି, କିଏ ବେଙ୍ଗ ଧରିଲାଣି, କିଏ ନଡ଼ିଆ ଛଡ଼େଇ ଖାଇଲାଣି। ଏମିତି କାମ କରୁଛନ୍ତି, ଆଉ କ'ଣ କରିବୁ?
ପୁରୀରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।